ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିକା ଯୁଗରେ ଯଦି ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କର ୟୁଟ୍ୟୁବ ଯେଉଁ ଥମ୍ବନେଲ୍ ରହିଛି, ତ ସେ ଥମ୍ବନେଲ୍ଟା ଆପଣଙ୍କୁ ନିହାତି ଭାବେ ଜରୁରୀ ଆବଶ୍ୟକ। ଯଦି ଆପଣ ଥମ୍ବନେଲ୍ ଭଲ ଭାବରେ ବନାଉଛନ୍ତି ଏବଂ ଯଦି ଆପଣଙ୍କ ଭିଡ଼ିଓ ଯଦି ଭଲ ଭାବରେ କରୁଛନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବରେ ଆଗକୁ ଗ୍ରୋ କରିପାରିବେ। ତ ଆପଣଙ୍କର ଯେଉଁ ୟୁଟ୍ୟୁବର ଥମ୍ବନେଲ୍ ରହିଛି, ତ ସେଟା ଆପଣମାନେ କେମିତି AI ମାଧ୍ୟମରେ ଆପଣ କରିପାରିବେ, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମଧ୍ୟ ଜଣାଇବା ପାଇଁ ଯାଉଛି। ତା ପୂର୍ବରୁ ଯଦି ଆପଣ ଭିଡ଼ିଓ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଆଜିକା ଯୁଗରେ ଆପଣଙ୍କର ୟୁଟ୍ୟୁବରୁ ଲୋକମାନେ ଆଚ୍ଛା ଖାସା ପଇସା ଇନକମ୍ କରୁଛନ୍ତି। କେମିତି ଇନକମ୍ କରୁଛନ୍ତି? ଯଦି ଆପଣଙ୍କ ଥମ୍ବନେଲ୍ ଭଲ ଥିବ, ଆପଣଙ୍କ ଭିଡ଼ିଓର ରେସ୍ପନ୍ସ ସେତିକି ଭଲ ଥିବ, ତାହେଲେ ଆପଣମାନେ ଆଚ୍ଛା ଖାସା ପଇସା ଇନକମ୍ କରିପାରିବେ। ଯଦି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଭଲ ଭାବରେ, ତାହେଲେ ଆପଣମାନଙ୍କର ଥମ୍ବନେଲ୍ କରିବାଟା ନିହାତି ଜରୁରୀ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇ ଦେଉଛି ଆପଣମାନେ କେମିତି AI ମାଧ୍ୟମରେ ଆପଣମାନେ ଥମ୍ବନେଲ୍ଟି ଆପଣମାନେ ବନେଇ ପାରିବେ, ବହୁତ ସହଜରେ ବନେଇ ପାରିବେ। ଚାଲନ୍ତୁ, ସେ ବିଷୟରେ ଜାଣିବା। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେକୌଣସି ବ୍ରାଉଜରକୁ ପଳେଇଯିବେ। ବ୍ରାଉଜରକୁ ଯାଇକି ଆପଣମାନେ ଏଠି ଚାଟ୍ ଜିପିଟି ବୋଲି ଏଇଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ସେଠି ଗୋଟେ ୱେବସାଇଟ୍ ପଳେଇ ଆସିବ ଏବଂ ଏଇଠି ଆପଣଙ୍କୁ ଟିକେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣମାନଙ୍କର ଏଇଠି ମାନେ ଆପଣଙ୍କର ଯାହା ବି କିଛି ଅଛି, ଏଠି ଲଗଇନ୍ ସେ ଅପସନ୍ ମାଗିବ। ଯେହେତୁ ମୋର ଅଲରେଡ଼ି ଲଗଇନ୍ ହେଇକି ଅଛି, ତ ଲଗଇନ୍ ଅପସନ୍ ସେ ମାଗିବ ଆପଣମାନଙ୍କୁ। ଲଗଇନ୍ କରିକି ଆପଣ ନିଜ ମେଲ୍ ଆଇଡି ଦେବେ। ମେଲ୍ ଆଇଡି ଦେଲା ପରେ ସେ ଆପଣଙ୍କୁ ଲଗଇନ୍ ହେଇଯିବ। ଠିକ୍ ଅଛି? ତ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଲେଖିବା ପାଇଁ ପଡ଼ିବ ଆପଣମାନଙ୍କର "मुझे एक ଥମ୍ବନେଲ୍ ବନା"। ମୁଁ ଏଠି ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ ଦେଖନ୍ତୁ। ମୁଁ ଅଲରେଡ଼ି ଆଗରୁ ଯେମିତି ବନେଇଥିଲି, ମୁଁ ସେଇଟା ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଠିକ୍ ଅଛି? ଆପଣ ଲେଖିବେ "मुझे एक यूट्यूब थंबनेल बनाकर दो जिसमें टाइटल उड़िया में लिखा होगा"। ଠିକ ଅଛି? ଏଠି ଓଡ଼ିଆରେ ଆପଣଙ୍କର ଯାହା ବି କିଛି ଲେଖିବାର ଥିବ, ଏଇଠି ଆପଣ ଓଡ଼ିଆରେ ଲେଖିଦେବେ। ଧର ମୁଁ ଏବେ ଏଇ ଭିଡ଼ିଓ ଯେଉଁ ବନଉଛି, ଆପଣଙ୍କୁ ଏଠି AI ମାଧ୍ୟମରେ ମୁଁ କେମିତି କରିବି ନା, AI ମାଧ୍ୟମରେ ଆପଣମାନେ କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ବନେଇ ପାରିବେ। AI, ଏଇଟା ଆପଣଙ୍କୁ ଓଡ଼ିଆ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ AI, ଏଠି ମୁଁ ଓଡ଼ିଆ ସିଲେକ୍ଟ କରିଦେଉଛି। AI ମାଧ୍ୟମରେ କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବେ। ୟୁଟ୍ୟୁବ୍ ଥମ୍ବନେଲ୍ ତାପରେ ଏଇଟା ଆପଣ ଲେଖିବା ପାଇଁ ପଡ଼ିବ ଥମ୍ବନେଲ୍ ସାଇଜ୍। ଆପଣଙ୍କ ୟୁଟ୍ୟୁବ୍ ଥମ୍ବନେଲ୍ ଯାହା ବି ଅଛି, 6.9, ଏଇଟା ଆପଣ ଲେଖିବା ପାଇଁ। ତାପରେ ଟିକେ କମା ଦେଇଦେବେ ଏବଂ ଲେଖିବେ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ମିକ୍ସ କରିକେ ଏବଂ ତାପରେ ଲେଖିବେ ଆପଣ କ'ଣ ମାନେ ଆପଣଙ୍କ ଟେକ୍ସଟ ସାଇଜ୍ ଅଛି, ସେ ଟେକ୍ସଟ ସାଇଜ୍ ଆପଣ ଲେଖିବେ। ଟେକ୍ସଟ ସାଇଜ୍ ଆପଣଙ୍କୁ ବଡ଼ ଦରକାର ନା, ଠିକ୍ ଅଛି? ଟେକ୍ସଟ ସାଇଜ୍ ବିଗ୍ ଲେଖିବେ ଏଇଠି ଆପଣମାନେ ବିଗ୍ ଏବଂ ଆମ ସିମ୍ପଲ୍ ଡିଜାଇନ୍ ଲେଖିଦେବେ। ଏଇଟାକି ଆପଣ ଏଠି ଫୁଲ୍ ଷ୍ଟପ୍ କରିଦେବେ। ଯଦି ଆପଣଙ୍କ ନିଜ ନିଜ ଫଟୋ ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି ଲେଖିବା ପାଇଁ ପଡ଼ିବ ଲାଷ୍ଟକୁ ଆପଣଙ୍କର ୟୁଜ୍ ମାଇ ଇମେଜ୍। ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କୁ ଭଲରେ ପଢ଼ିବାକୁ ଆପଣଙ୍କୁ ये लिखा, "मुझे एक यूट्यूब थंबनेल बना कर दो जिसमें टाइटल उड़िया में लिखा होगा"। AI ମାଧ୍ୟମରେ କେମିତି ୟୁଟ୍ୟୁବ୍ ଆପଣ ଟାଇଟଲ୍ ଲେଖିବା ପାଇଁ ପଡ଼ିବ, କେମିତି ବନେଇବେ। ଥମ୍ବନେଲ୍ ସାଇଜ୍ ଆପଣଙ୍କୁ 16.9, background mix करके, text size big, simple design, use my image। ଠିକ୍ ଅଛି?
ମାନେ ଆପଣଙ୍କର ଯେଉଁ ଇମେଜ୍ ଅଛି, ସେଇ ଇମେଜଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଏଠି ଇମେଜ୍ ଦେଇଦେଉଛି। ତ ଇମେଜ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଏଠି ଅପଲୋଡ଼ କରିଛି, ମୋ ଇମେଜଟା ଏଠି ଅପଲୋଡ଼ କରିଦେଲି। ଅପଲୋଡ଼ କରିଲା ପରେ ଦେଖନ୍ତୁ, ଏଇଠି ମୁଁ ଏଠି ଯେଉଁ 30 ନମ୍ବର ଅଛି, 30 ନମ୍ବର ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଠି ପ୍ରୋସେସିଂ ହେଉଛି। ଆପଣଙ୍କର ଯେତେ ନେଟୱାର୍କ ଫାଷ୍ଟ ହେବ, ସେତେ ଆପଣଙ୍କର ଭଲ ଭାବରେ ସେ ବନେଇକି ଦେଇଦେବ। ଠିକ୍ ଅଛି। ଦେଖନ୍ତୁ, ପ୍ରୋସେସିଂ ସେ ନେଉଥିବ। ପ୍ରୋସେସିଂ ହେଲା ପରେ ସେ ଆପଣଙ୍କୁ ବନେଇକି ଦେଇଦେବ ଆପଣଙ୍କର ଥମ୍ବନେଲ୍। ତ ବହୁତ ଶୀଘ୍ର ସେ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଆଗରୁ ଆପଣ ଯେମିତି ଆପ୍ସ ଯାଇକି ଆପଣ ଯେମିତି ବନଉଥିଲେ, ଟାଇମ୍ ବହୁତ ଲାଗୁଥିଲା, ସେଟା ଆପଣଙ୍କର ଟାଇମ୍ ଆଉ ଲାଗିବନି। ବହୁତ ଶୀଘ୍ର ଆପଣ ବନେଇକି ଏହାକୁ ଆପଣମାନେ ନିଜ ଥମ୍ବନେଲ୍ ଭାବରେ ଆପଣ ଏଟାକୁ ଯୋଡ଼ି ପାରିବେ। ଠିକ୍ ଅଛି। ଦେଖନ୍ତୁ, ସେଠି ଗୋଟେ ଆସ୍ତେ ଆସ୍ତେ ପ୍ରୋସେସିଂ ହେଉଛି ବହୁତ ଶୀଘ୍ର। ଯେହେତୁ ନେଟୱାର୍କ ସ୍ଲୋ ରହୁଛି, ତ ସେଥିପାଇଁ ମଧ୍ୟ ଯାହାର ନେଟୱାର୍କ ଫାଷ୍ଟ ରହିବ, ସେଟା ସିଏ ଆପଣଙ୍କର ଜଲ୍ଦି ଜଲ୍ଦି ସେ ଆପଣଙ୍କୁ ବନାଇବ। ଠିକ୍ ଅଛି। ଆପଣ ଭାବୁଛନ୍ତି ମୁଁ ଧୀରେ କଣ ପାଇଁ କଥା ହେଉଛି? ଦେହଟା ଖରାପ ପାଇଁ ମୋର ଟିକେ ଧୀରେ ମୁଁ କଥା ହେଉଛି। ଠିକ୍ ଅଛି। ଦେଖନ୍ତୁ, ସେ ଲେଖାଲା ଏଠି ଏଆଇ ମାଧ୍ୟମରେ କେମିତି ବନେଇବେ ସହଜ ଉପାୟ। ଦେଖିଲେ ତ, ଆପଣ କେତେ ସୁନ୍ଦର ଭାବେ ସେଇଠି ବନେଇକି ଦେଇଦେଲା। ଏଇଟା ଆପଣ କ'ଣ କରିବେ ନା, ସେଭ୍ କରିବା ପାଇଁ ଏଇଟା ଆପଣ ହାଲକା ପ୍ରେସ୍ କରି ରଖିଲେ, ଦେଖନ୍ତୁ, ସେ ଆପଣଙ୍କ ଡାଉନଲୋଡ଼ ଇମେଜ୍ ଆସୁଛି। ଡାଉନଲୋଡ଼ ଇମେଜ୍ ହେଇଯିବ। ଇମେଜ୍ ପରେ ଆପଣ ଓପନ୍ କରିକି ଆପଣ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଭଲ ଭାବରେ ଜଣେଇଦେଲି କି ଆପଣ କେମିତି ବନେଇବେ। ଏଇଭଳି ଭାବରେ ଆପଣ ବନେଇ ପାରିବେ ବହୁତ ସହଜ ଉପାୟରେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।